ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 12 ତାରିଖ ଦିନ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା। ଏହାସହ ଆଜି ଏକ ଦାଖଲ ଖାରଜ କେସ୍ରେ ଚଞ୍ଚକତା କରି ଜଣେ ପରିବାରକୁ ବାଦ୍ ଦେଇଥିବା ଅଭିଯୋଗରେ ନିଲମ୍ବନ ହୋଇଛନ୍ତି କୁଚିଣ୍ଡା ତହସିଲଦାର ମିତାଲି ମଧୁସ୍ମିତା ଦଳାଇ। କୁଚିଣ୍ଡା ତହସିଲର ଏକ ମ୍ୟୁଟେସନ କେସ୍ରେ ରାଜେଶ ଅଗ୍ରୱାଲଙ୍କ ପରିବାରକୁ ବାଦ୍ ଦେଇ ତହସିଲଦାର ପ୍ରତିପକ୍ଷଙ୍କୁ ପଟ୍ଟା ପ୍ରଦାନ କରିବାର ଚଞ୍ଚକତା କରୁଥିବା ଜାଣି ରାଜେଶ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ତଥା ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ତଦନ୍ତ କରାଯାଇଥିବା ବେଳେ ଆଜି ତହସିଲଦାର ମିତାଲି ମଧୁସ୍ମିତା ଦଳାଇଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି।
ତହସିଲରେ ଆମର୍ ପୈତୃକ ସମ୍ପତ୍ତି ଯେନ୍ଟା ଥିଲା, ତାକେ ମୋର୍ କାକାର ପୁଅ ମିଥିଲେଶ ଅଗ୍ରୱାଲ ଆଉ ଭରତ ଅଗ୍ରୱାଲ ଆଉ ବଡ଼ ବାପାଙ୍କର ପୁଅ କୈଳାସ ଅଗ୍ରୱାଲ ଆଉ ବଜରଙ୍ଗ ଅଗ୍ରୱାଲ ତହସିଲଦାରଙ୍କର ସାଙ୍ଗେ ଆର୍.ଆଇ. ସାଙ୍ଗେ ମିଶିକିରି ଚଞ୍ଚକତା କରିକିରି ଆମକେ ମୃତ ଦେଖେଇକିରି ସବୁ ସମ୍ପତ୍ତିଟା ତାଙ୍କର ନାଁରେ ପଟ୍ଟା କରି ପକେଇଥିଲେ। ମୋତେ ଯେତେବେଳେ ଜଣାପଡ଼ିଲା, ମୁଇଁ ସେତେବେଳେ ତହସିଲଦାର ମିତାଳି ମଧୁସ୍ମିତା ଦଳେଇଙ୍କୁ ଯାଇକି ଅବଜେକ୍ସନ୍ ଦେଲି। ଦେଲା ବେଳକେ ସେ ଟିକେ ଭଲ ବ୍ୟବହାର ବି ନି କଲେ ଆଉ ଟିକେ ଟାଲଟୁଲ ନୀତି କଲେ ବେଳେ ମୁଇଁ ଫେର୍ ଚିଫ୍ ମିନିଷ୍ଟରଙ୍କୁ ଆଉ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ତାକୁ ଦେଲି। ଦେଲା ପରେ ଆକ୍ସନ୍ ନେଇକି ମ୍ୟାଡ଼ାମକୁ ସସ୍ପେଣ୍ଡ କରାଗଲା। ଆଉ
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।